କଟକ ସହରର ବିଭିନ୍ନ ଲସି ଓ ସର୍ବତ ଦୋକାନ ଉପରେ ସିଏମସି ସ୍ୱାସ୍ଥ୍ୟ ବିଭାଗର ଚଢାଉ। ବିଶେଷ କରି ବକ୍ସିବଜାରରେ ଥିବା ଦୁଇଟି ବଡ଼ ଲସି ଦୋକାନ ଉପରେ ଚଢାଉ କରି ଦହି, ଏସେନ୍ସ ଓ ସାକାରିନ ଏଥିସହିତ ଅନ୍ୟାନ୍ୟ ସାମଗ୍ରୀ ପରୀକ୍ଷା କରିଥିଲେ। ଚଢାଉ ପରେ କିଛି ବାସି ଦହି ଓ ଏସେନ୍ସକୁ ନଷ୍ଟ କରିଛି ଟିମ୍। ଦୁଇଟି ଦୋକାନଠାରୁ 500 ଟଙ୍କା ଲେଖାଏଁ ଫାଇନ୍ ଆଦାୟ ହୋଇଛି। ଆଗକୁ ସହରର ଅନ୍ୟ ଲସି ଦୋକାନ ଉପରେ ଚଢାଉ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଦେଖିଲୁ ବର୍ତ୍ତମାନ ଯେଉଁ ଦୁଇଟା ବଡ଼ ବଡ଼ ସର୍ବତ ଦୋକାନ ବକ୍ସିବଜାର ଏବେ ଚଢ଼ଉ ସରିଲା, ତାର ମେନ୍ ହେଉଛି ଦହି। ଦହିଟା ପୁରା ଫର୍ମେଣ୍ଟ ହେଇଯାଇଛି, ପୁରା ଖଟା। ତେଣୁ ସେଇଟାକୁ ଟୋଟାଲ୍ ଖାଇବା ଉପଯୋଗୀ ନୁହଁ। ସେ ତାକୁ ଶିରା ମିଶାଇ ମିଠା କରିଦେଉଛନ୍ତି। ଲୋକଙ୍କର ଜାଣିବାର କୌଣସି ସ୍କୋପ୍ ନାହିଁ। ଲୋକ 3 ଫୁଟ ଦୂରରୁ ବସିଲେ, ସେ ତାର ଯାହା ବଢ଼େଇ ଦେଲେ। ସେକେଣ୍ଡ ହେଉଛି ସେମାନେ ଗୋଟେ ଏସେନ୍ସ ବ୍ୟବହାର କରୁଛନ୍ତି, ଯେଉଁଟାକି ତାର ଭାଗ ମାପ ଆମକୁ ଜଣା ନାହିଁ। ସେଇଟା ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଲାର୍ଜ ସ୍କେଲରେ ସେଇଟା ୟୁଜ୍ ହୁଏ। ଦହି ସବୁ ନଷ୍ଟ କରାଗଲା, ସେ ଏସେନ୍ସ ସବୁ ନଷ୍ଟ କରାଗଲା ଏବଂ ଆଙ୍କୁ ଦୁଇ ଜଣଙ୍କୁ ଫାଇନ୍ ମଧ୍ୟ ଇମ୍ପୋଜ କରାଗଲା।
ଲସି ଆଉ ଇଏର ଚାହିଦାଟା ଜୋର ରହୁଛି। ଆଉ ବରଫ ଫ୍ୟାକ୍ଟ୍ରିରୁ ବାହାରିଲେ ବରଫଟା ଏମାନେ ଯେଉଁ ୟୁଜ୍ କରୁଛନ୍ତି ଆଉ ଗୁଡ଼ାଏ ଜିନିଷ ଏମାନେ ସିରପ୍ ବଗେରା ୟୁଜ୍ କରୁଛନ୍ତି, ତାର କିଛି ଷ୍ଟାଣ୍ଡାର୍ଡାଇଜେସନ୍ ଏମାନେ ରଖୁନାହାନ୍ତି। ଆଜିର ମେନ୍ ଆମର ଟାର୍ଗେଟ୍ ରହିଛି ଯେ ଯେତେ ସବୁ ପାନୀୟ ଜଳ ଏମାନେ ସବୁ ୟୁଜ୍ କରିକି ବରଫ ଆଉ ଇଏ ଜିନିଷ ୟୁଜ୍ କରୁଛନ୍ତି, ତାଙ୍କୁ ଆମେ ସେଥିପାଇଁକି ସଡନ୍ ଚେକିଂରେ ଚାଲିଛୁ ଏବଂ ଯେଉଁଠି ଯେଉଁଠି ଆମେ ତ୍ରୁଟି ଇଏ କରୁଛୁ, ସେଠି ସେମାନଙ୍କ ସେଇ ଅନୁସାରେ ଫାଇନ୍ ଆଉ ଇଏ ଚାର୍ଜେସ୍ କରାହବ।